ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ବରଣଗଡ଼ିଆ ଛକରେ ଥିବା ବ୍ୟାଙ୍କ ଅଫ ବରୋଦା ଶାଖାରୁ ଦିନ ଦ୍ବିପହରରେ ବନ୍ଧୁକ ଭୁଜାଲି ଦେଖାଇ ବ୍ୟାଙ୍କ ଡକାୟତି। ଟଙ୍କାର ପରିମାଣ ଜଣାପଡ଼ିନଥିବା ବେଳେ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଦିନ 1:30 ସମୟରେ 8 ଜଣ ଦୁର୍ବୃତ୍ତ ହଠାତ୍ ବ୍ୟାଙ୍କ ଶାଖା କାର୍ଯ୍ୟାଳୟ ଭିତରେ ପଶି ବ୍ୟାଙ୍କ କର୍ମଚାରୀଙ୍କ ସହିତ କିଛି ଲୋକଙ୍କୁ ମଧ୍ୟ ବନ୍ଧୁକ ଭୁଜାଲି ଦେଖାଇ ପ୍ରଥମେ ଭୟଭୀତ କରାଇଥିଲେ।
ତାର ଆମକୁ ସବୁ ବନ୍ଧୁକ ଫନ୍ଧୁକ ଦେଖିକି ତାର ଫାର ସବୁ କାଟିଦେଲେ। କାଟିଦେଲା ପରେ ହେଉଛି ପାଇଖାନା ଭିତରକୁ ଆମକୁ ସବୁ ଯେତକ ଥିଲେ ସବୁ ଲୋକ ଆମକୁ ସମସ୍ତଙ୍କୁ ଭର୍ତ୍ତି କରିଦେଲେ ପାଇଖାନା ଭିତରେ।
ସାର୍, ମୋ ପାଖରୁ 60,000 ଟଙ୍କା ନେଇଛନ୍ତି। ମୋ ପାଖରେ କ୍ୟାସ୍ ଥିଲା ପୁରା, ଡିପୋଜିଟ୍ ଯେଉଁଟା କରିଥାନ୍ତି। ଆଉ ସାର୍, ବ୍ୟାଙ୍କରୁ ସାର୍ ଯାହା କହିବା କଥା, 8 ଲକ୍ଷ ଟଙ୍କା ସାର୍ ନେଇଛନ୍ତି।
ଏବଂ ସମସ୍ତଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ସେମାନେ ସମସ୍ତଙ୍କୁ ପାଇଖାନା ଭିତରେ ଭର୍ତ୍ତି କରିଦେଇ ବ୍ୟାଙ୍କରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦୁର୍ବୃତ୍ତମାନେ ଦୁଇଟି ବାଇକ୍ ସହିତ ଏକ ବୋଲେରୋ ଗାଡ଼ିରେ ଆସିଥିବା ବେଳେ ବ୍ୟାଙ୍କ ଭିତରକୁ 8 ଜଣ ଯାଇଥିଲେ ଓ ଅନ୍ୟମାନେ ରାଜରାସ୍ତାରେ ପ୍ରସ୍ତୁତ ରହିଥିଲେ। ତେବେ ସମସ୍ତେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଅନୁସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଆମର ୱେଷ୍ଟବେଙ୍ଗଲ ବର୍ଡ଼ରରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସବୁ ଜାଗାରେ ଆମର ପୁଲିସ, ଜଳେଶ୍ୱର ପୁଲିସ, SDPO Jaleswar ତାକୁ ଲିଡ୍ କରିକି ଧରୁଛନ୍ତି। ଦେଖାଯାଉ କ'ଣ କିଛି।
ସାର୍, ଆଉ ଗୋଟେ ଯେଉଁ କଥା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।